କାଲିର ମ୍ୟାଚ୍କୁ ନେଇ କେନ୍ଦୁଝର ଜିଲ୍ଲା ଘସିପୁରା ମା ମଙ୍ଗଳା କ୍ଲବର ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କ୍ରିକେଟ ୱାର୍ଲଡ କପ୍ର ଫାଇନାଲ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦୀର୍ଘ 11 ବର୍ଷ ପରେ ଦେଖିବାକୁ ମିଳିବ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚମତ୍କାର ଖେଳ। ତେବେ ଏହାକୁ ନେଇକି ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି। ଆମେ ଅଛୁ ଘସିପୁରାର ମା ମଙ୍ଗଳା ଯେଉଁ କ୍ରିକେଟ କ୍ଲବ ଅଛି, ସେଇଠି ଅଛୁ। ଏଠି ପିଲା ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି, ଛୋଟ ପିଲାମାନେ ଅଛନ୍ତି। କେମିତି କ'ଣ କାଲିର ଉତ୍ସାହ ସେମାନେ ଦେଖିବାକୁ ଚାହୁଁଛନ୍ତି ଏବଂ କ'ଣ କେମିତି ଏସବୁକୁ ଏନ୍ଜୟ କରିବେ, ତାକୁ ନେଇ ସିଧାସଳଖ ସେମାନଙ୍କ ସହିତ କଥା ହେବା। କ'ଣ କହିବେ, କାଲି ଯେଉଁ ଖେଳ ଅଛି, କ'ଣ କେମିତି ଦେଖୁଛନ୍ତି?
ହଁ, ଖେଳ ତ ଭଲ ଭଲ ହବ, ଆମର ଏଇଟା ଆଶା। ଆଉ ଇଣ୍ଡିଆ ଟିମ୍ ତ ବହୁତ ଭଲ ପରଫର୍ମାନ୍ସ କରି ଆସୁଛି ଆଉ ସବୁ ମ୍ୟାଚ୍ ଜିତିଛି, ଗୋଟେ ହେଲେ ବି ହାରି ନାହିଁ। ତ ଆମର ତାଙ୍କ ପ୍ରତି ଏତିକି କହିବା ଉଚିତ ଯେ ଯେତିକି ତାଙ୍କର ଯୋଉ ଅଛି ୱାର୍ଲଡ କପ୍ ମ୍ୟାଚ୍ ଫାଇନାଲ, ଆଉ ମହେନ୍ଦ୍ର ସିଂ ଯେମିତି ଜିତେଇଥିଲେ, ସେମିତି ଆମକୁ ଆଉ ଗୋଟେ କପ୍ ଦିଅନ୍ତୁ। ଆମର ଏତିକି ଆଶା ଇଣ୍ଡିଆ ଟିମ୍ ପାଖରୁ।
ଆସନ୍ତାକାଲି କୋଉ ଖେଳାଳି ଉପରେ ଆପଣଙ୍କର ବିଶ୍ୱାସ ବେଶୀ ରହିଛି?
ଆମର ଯେହେତୁ ଇଣ୍ଡିଆ ଭଲ ପ୍ଲେୟାର ବୋଲି ଆମେ ଜାଣିଛୁ, ଭଲ ଖେଳାଳି ବୋଲି ଆମେ ଆଶା କରୁଛୁ, ଇଣ୍ଡିଆଟା ଟିକେ ଜିତିବା ନିହାତି ଆବଶ୍ୟକ। ତେଣୁକରି ଇଣ୍ଡିଆ ଜିତିନେ ଜିତିବାର ନିହାତି ଆବଶ୍ୟକ। ଯଦି ସିଏ ଜିତେ ଇଣ୍ଡିଆ, ତେଣୁକରି ଆମେ ଟିକେ ଉଲ୍ଲାସ ହବୁ ଆଉ ଟିକେ ଇଏ ଖୁସି ହବୁ ଆଉ।
କ'ଣ କହିବେ, କାଲିର ଖେଳ କେମିତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରି ଫାଇନାଲରେ ପହଞ୍ଚି ବିନା କୌଣସି ମ୍ୟାଚ୍ ହାରି। ତ ଆମେ ଆଶା କରୁଛୁ ରୋହିତ ଶର୍ମା ଗୋଟେ ଭଲ ସ୍କୋର କରିବେ, ଯାହାଫଳରେ କି ସେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଜିତେଇ ପାରିବେ। ଏତିକି ଆମେ ଆଶା କରୁଛୁ।
କାଲି କେମିତି କ'ଣ ଖେଳ ଦେଖିବେ? କାଲି ତ ରବିବାର ଅଛି, ସ୍କୁଲ ନାହିଁ। କେମିତି କ'ଣ ଭାବିଛନ୍ତି, କେତେବେଳେ ଖେଳ ଦେଖିବେ, କେମିତି ଦେଖିବେ?
ମ୍ୟାଚ୍ ତ 2ଟା ବେଳେ ଷ୍ଟାର୍ଟ ହେଉଛି ଆଉ।
କ'ଣ କହିବେ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍?
ଏବେ ତ ଇଣ୍ଡିଆର ପୁରା ଫର୍ମ ଅଛନ୍ତି ଏଇନା। ବିରାଟ କୋହଲି ଆଉ ରୋହିତ ଶର୍ମା ଆଉ ଶ୍ରେୟସ ଅୟର, କେଏଲ ରାହୁଲ ସମସ୍ତେ ଫର୍ମ ଅଛନ୍ତି। ଲାଗୁଛି ଏଥର ୱାର୍ଲଡ କପ୍ ଆମ ହାତରେ। ସେତିକି କହିବା ପାଇଁ ଚାହୁଁଛି।
ଜିତେଗା ରେ ଜିତେଗା!
ଇଣ୍ଡିଆ ଜିତେଗା!
ଜିତେଗା ରେ ଜିତେଗା!
ଇଣ୍ଡିଆ ଜିତେଗା!
ନିହାତି ଭାବରେ ଆମେ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, ଏ ଯୋଉ ଖେଳ ପ୍ରେମୀ ମାନେ ଅଛନ୍ତି, ସେମାନେ ଯେଉଁଭଳି ଆଶା ରଖିଛନ୍ତି ଇଣ୍ଡିଆ ନିଶ୍ଚିତ ଭାବରେ ଏଥର ଜିତିବ ଏବଂ ୱାର୍ଲଡ କପ୍ ପୁନର୍ବାର ଆଣିବ ବୋଲି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।